ତାମିଲନାଡୁରେ ଆଜିଠାରୁ ବିଜୟ ରାଜ। ପ୍ରଥମ ଅଣଦ୍ରାବିଡ଼ୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥଲାପତି ବିଜୟ। ସକାଳ 10ଟାରେ ଟିଭିକେ ସରକାର ଶପଥ ଗ୍ରହଣ ଉତ୍ସବ। ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ପରେ ଟିଭିକେକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା। 13 ତାରିଖରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବିଜୟ। ଭୁବନେଶ୍ୱର କୁଆଖାଇରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ଛାତ୍ର। ମୃତକ ନବମ ଶ୍ରେଣୀର। କାଲି ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ଖୋଜାଖୋଜି ପରେ ଭୋରରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବାଲିଅନ୍ତା ବର୍ବରତାର ଆଜିଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ। କେମିତି ଓ କାହିଁକି ପିଟି ପିଟି ମାରିଲେ ଗାଁ ଲୋକ, ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ ଟିମ୍। ବାଲିଅନ୍ତା ଥାନାରୁ ରିପୋର୍ଟ ସଂଗ୍ରହ ପରେ ଆରମ୍ଭ ହେବ ତନାଘନା। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଦିଗପହଣ୍ଡିରେ କଲରାପତରିଆ ବାଘ ଆତଙ୍କ। ଚିକିଟି ମୁଖ୍ୟ ରାସ୍ତା ରତନେଶ୍ୱରୀ ମନ୍ଦିର ନିକଟ ପାହାଡ଼ରେ ବାଘ ଦେଖିଥିବା କହିଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ସ୍ପଷ୍ଟ କରିନି ବନ ବିଭାଗ। ତନାଘନା ଜାରି। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ବିବାଦୀୟ ସ୍ଥିତି। ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଆସିଥିବାରୁ ହୋଇପାରିଲାନି ସଂସ୍କାର। ପୁଅ ଦାହ କରିବାକୁ ଜିଦ୍ ଧରିଥିଲେ, ଭଣଜା କବର ଦେବାକୁ କହିଲେ। ପରିବାର ଲୋକଙ୍କୁ ବୁଝାସୁଝା କଲା ପ୍ରଶାସନ। ଆଜି ବିଶ୍ୱ ମାତୃ ଦିବସ। ମାଙ୍କୁ ଶୁଭେଚ୍ଛା ଜଣାଇବାର ଦିନ। ହେଲେ ଅବହେଳିତ ଅବସ୍ଥାରେ ଅନେକ ମା। ଆଜି ବି ବୃଦ୍ଧାଶ୍ରମରେ କଟୁଛି ଅନେକ ଅସହାୟ ମାଙ୍କ ଶେଷ ଜୀବନ। ପର କରି ଦେଇଛନ୍ତି ପୁଅ ଝିଅ। ବାଲେଶ୍ୱରରୁ ଦେଖିବା ରିପୋର୍ଟ। ଆଇପିଏଲ୍ ମୁକାବିଲା। ରାଜସ୍ଥାନ ରୟାଲ୍ସକୁ 77 ରନ୍ରେ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ବିଜୟ ସହ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନ ହାସଲ। ପ୍ଲେ ଅଫ୍କୁ ଯିବା ପ୍ରାୟ ପକ୍କା। 230 ଟାର୍ଗେଟକୁ ପିଛା କରି 152ରେ ଅଲ୍ ଆଉଟ୍ ରାଜସ୍ଥାନ।